ଐତିହ୍ୟ କରିଡରକୁ ନେଇ ସରକାରଙ୍କ ଚଞ୍ଚକତାର ଗୋଟିଏ ପରେ ଗୋଟିଏ ଚିତ୍ର ବଡ଼ ଖବର ଦେଖାଇ ସାରିଛି ଏବଂ ସ୍ଥିତି ଅନୁଧ୍ୟାନ କରିଥିଲା ବଡ଼ ଖବରର ଟିମ୍। ଏବଂ ନାଟ ମଣ୍ଡପରେ ଯେଉଁ ଫାଟ ସୃଷ୍ଟି ହୋଇଛି, ଶ୍ରୀମନ୍ଦିରରେ ଯେଉଁ ଫାଟ ସୃଷ୍ଟି ହୋଇଛି, ତାର ସ୍ଥିତି ଅନୁଧ୍ୟାନ କରିଥିଲା ଏବଂ ବିଭିନ୍ନ ସଂଗଠନ ରାଜ୍ୟ ସରକାରଙ୍କୁ ଏଭଳି କାର୍ଯ୍ୟକୁ ସମାଲୋଚନା କରି ଆସୁଛନ୍ତି ଏବଂ ଦୃଢ଼ ନିନ୍ଦା କରି ଆସୁଛନ୍ତି। ନାଟ ମଣ୍ଡପରେ ଫାଟ ଯେତେବେଳେ ବଡ଼ ଖବର ପ୍ରସାରଣ କରିବା ପରେ ଆଜି ପୁରୀର ଅଗ୍ରଣୀ ସାମାଜିକ ସଂଗଠନ ସାଇ ଭାଇ ପକ୍ଷରୁ ସ୍ଥିତି ଅନୁଧ୍ୟାନ କରିବାକୁ ସମସ୍ତ ସଦସ୍ୟ ମନ୍ଦିର ଭିତରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ପ୍ରଶାସନ ଦାୟୀ ବୋଲି କହିବା ସହିତ ଶ୍ରୀମନ୍ଦିର ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ କ'ଣ ରହିଛି ତାଙ୍କର ମତ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ଦୀର୍ଘ ଦିନ ଧରି ଯେଉଁ ବେଆଇନ ନିର୍ମାଣ ଜାରି ରହିଛି ଏବଂ ଯାହାକୁ ଆମେ ଟିକିନିକି ଖବର ଆପଣଙ୍କ ପାଖରେ ପହଞ୍ଚେଇଛୁ, ଏବଂ ଏବେ ଯେତେବେଳେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଯେଉଁ ଆକଳନ କରାଯାଉଥିଲା ତାହା ସତ ହେବାକୁ ଯାଉଛି ଏବଂ ନାଟ ମନ୍ଦିରରେ ଗୋଟେ ଫାଟ ହେବା ପରେ ଯେଉଁ ଆଶଙ୍କା ଦେଖାଦେଇଛି ଏବଂ ଆଶଙ୍କା ବଢ଼ିଛି, ତାପରେ ମଧ୍ୟ ନିର୍ମାଣ କାର୍ଯ୍ୟ ଜାରି ରହିଥିବାର ଚିତ୍ର ଆମେ ଦେଖୁଛେ। ଇଏ ପଶ୍ଚିମ ଦ୍ୱାରରେ ମଧ୍ୟ ନିର୍ମାଣ କାର୍ଯ୍ୟ ଜାରି ରହିଛି ଏବଂ ଯେଉଁ କନଷ୍ଟ୍ରକ୍ସନ ଅଛି ସେ ପୂର୍ବ ଭଳି ସେଇଭଳି ଭାବରେ କାମ ଚାଲିଛି ଏବଂ ଆମେ ଦେଖୁଥିବା ଯେଉଁ ବାଲି ଫିଲ୍ଅପ୍ର କାମ ମଧ୍ୟ ଚାଲିଛି ଏବଂ ସେ ଯେଉଁ ଆମେ ବାରମ୍ବାର ଦେଖେଇଛେ ଯେ ସେ ଯେଉଁ ରହିଛି ପିଲାର ରହିଛି, ସେ ପିଲାରର ଯେଉଁ ମୋଟେଇ କହୁଛି ଯେ ଇଏ କେତେ ଗଭୀର ହୋଇଥିଲା। ଆପଣ ତାକୁ ଯେତେ ଲୁଚେଇଲେ ବି ସେ ଲୁଚିବ ନାହିଁ, କାହିଁକି ନା ଆମ ପାଖରେ ସେ ଭିଜୁଆଲ ଅଛି, ଯେଉଁ ଭିଜୁଆଲରେ ଆପଣ ଶ୍ରୀମନ୍ଦିରର ସେ ଭିତ୍ତିକୁ ପ୍ରହାର କରିଥିଲେ ଟାଟା କମ୍ପାନୀର ବଡ଼ ବଡ଼ ମେସିନ୍ ଲଗାଇକିରି ଏବଂ ଏଠି ଯେଉଁ ପ୍ରକାରର ଭାଇବ୍ରେଟର ହଉଥିଲା ତାହାର ଯେଉଁ ପ୍ରଭାବ ପଡ଼ିଲା, ତା ପ୍ରଭାବରେ ବର୍ତ୍ତମାନ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଯେଉଁ ଆକଳନ ଆମେ କରିଥିଲୁ ତାକୁ ମଧ୍ୟ ବର୍ତ୍ତମାନ ସତ ହେବାକୁ ବସିଲାଣି ଏବଂ ଯେଉଁ ନାଟ ମନ୍ଦିରର ଯେଉଁ ଫାଟ ତାର ବର୍ତ୍ତମାନ ସିଏ ହେଉଛି ପରିଣାମ। ଏବଂ ବର୍ତ୍ତମାନ ଆଜି ଯେଉଁ ସାହି ଭାଇ ଅନୁଷ୍ଠାନ ରହିଛି, ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ ଯେତେବେଳେ ତା ବିରୋଧରେ ସ୍ୱର ଉତ୍ତୋଳନ କଲେ କିନ୍ତୁ କୌଣସି ପ୍ରକାରର ପରିଣାମ ଆସିଲା ନାହିଁ। ତାପରେ ବର୍ତ୍ତମାନ ସାହି ଭାଇ ଅନୁଷ୍ଠାନ ସିଏ ତାଙ୍କର ବର୍ତ୍ତମାନ ଯେତେବେଳେ ନାଟ ମନ୍ଦିରର ଯେଉଁ ଫାଟ ରହିଛି ତାଙ୍କର ଗୋଟେ ଟିମ୍ ଆସିଥିଲା ଏବଂ ତାକୁ ଯାଇକି ଭିତରେ ଯାଞ୍ଚ କରିଛନ୍ତି ଏବଂ ଯାଞ୍ଚ କରିବା ପରେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, କାହିଁକି ସେ ଆସିଥିଲେ, କିଭଳି ଭାବରେ ସେ ଏ ରୂପରେଖକୁ ଦେଖୁଛନ୍ତି ଏବଂ ସବୁବେଳେ ଆମେ ଯେତେବେଳେ କହିଛେ ଯେ ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ ଏହାକୁ ନେଇକିରି ଯେତେବେଳେ ତାର ତଥ୍ୟ ରଖି ସାରିଲେଣି ବା ତାଙ୍କର ପ୍ରତିକ୍ରିୟା ରଖି ସାରିଲେଣି ଯେ ଯେଉଁ ବେଆଇନ ନିର୍ମାଣ ଜାରି ରହିଛି, ଏନ୍ଏମ୍ଏ ବା ଆମର ଯେଉଁ ଆର୍ମସ ଆକ୍ଟ ରହିଛି ସେ ଆକ୍ଟକୁ କୌଣସି ପ୍ରକାର ଉଲ୍ଲଂଘନ ନ କରାଯାଇ କରାଯାଉ, ଯାହା ରହିଛି ଯେ 100 ମିଟରର ଯେଉଁ ନିଷିଦ୍ଧାଞ୍ଚଳ ଏବଂ 100 ମିଟର ବାଦ ଯେଉଁ ନିୟନ୍ତ୍ରିତ ଅଞ୍ଚଳ, ଉଭୟରେ ଯେତେବେଳେ କାମ କରାଯାଉଛି ସେଠି ଏନ୍ଏମ୍ଆର ଗୋଟେ ଅନୁମତି ରହିବା ଦରକାର ଏବଂ ଆପଣ ଯେଉଁ ଅନୁମତି ଦେଖେଇଛନ୍ତି ତାକୁ ତ ସାର୍ବଜନୀନ କରିନାହାନ୍ତି, କିନ୍ତୁ ଅଧା ମୋଡ଼ା ଭାବରେ ଯାହାକୁ ଦେଖେଇଥିଲେ ଏବଂ ତାକୁ ଯେତେବେଳେ ଆମେ ଖୁଲାସା କଲୁ ସେଥିରେ ସ୍ପଷ୍ଟ ରହିଥିଲା ଯେ ଏଠାରେ ଯେଉଁ 100 ମିଟର ଭିତରେ କେବଳ ଲାଟ୍ରିନ୍ ବାଥରୁମ୍ ଏଇଭଳି ଛୋଟ ଛୋଟ ନିର୍ମାଣକୁ ଅନୁମତି ଅଛି, କିନ୍ତୁ ଆପଣ ଏତେ ବଡ଼ ନିର୍ମାଣ କରୁଛନ୍ତି। ତେବେ ସିଧାସଳଖ ଭାବେ ଆମେ ଯିବା ଯେ ସାହି ଭାଇ ଅନୁଷ୍ଠାନ ଯେଉଁ ରହିଛନ୍ତି ଯେ କ'ଣ ସେ ଦେଖିଲେ, ଏଠିକି ଆସିଥିଲେ, ସ୍ଥିତି ପରଖିଲେ, ଜାଗା ଦେଖିଲେ ଏବଂ ନାଟ ମନ୍ଦିରକୁ ମଧ୍ୟ ଯାଇଥିଲେ ଯେଉଁଠାରେ ବର୍ତ୍ତମାନ ଫାଟର ଦେଖାଯାଇଛି ଏବଂ ସେଠି କ'ଣ ଦେଖିଲେ। ଆପଣଙ୍କୁ ବର୍ତ୍ତମାନ ଆମେ ସିଧାସଳଖ ଭାବରେ ଜାଣିବାକୁ ଚାହିଁବୁ ଯେ ଆପଣଙ୍କର ଟିମ୍ ଗଲା, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଆମେ ତା ପୂର୍ବରୁ ତାକୁ ଦେଖିକି ଆସିଥିଲୁ ଏବଂ ସେଇ ସିଂହଦ୍ୱାର ପାଖରେ ଆମେ ତାର ଖୁଲାସା ମଧ୍ୟ କରିଥିଲୁ। ଆପଣ ବର୍ତ୍ତମାନ ଯାଇଥିଲେ, କ'ଣ ଦେଖିଲେ?
ପ୍ରଥମେ ତ ଧନ୍ୟବାଦ ଦେବି ଆପଣଙ୍କ ଅନୁଷ୍ଠାନ ବଡ଼ ଖବରକୁ ଯେ ଏଇ ଜିନିଷଟିକୁ ସେ ଲୋକଙ୍କ ସାମ୍ନାକୁ ଆଣିଲେ। ସେଇଟା ସେ ଖବର ଶୁଣିବା ପରେ, ବାହାର ଲୋକଙ୍କଠୁ ଶୁଣିବା ପରେ ଆମେ ନିଜେ ହିଁ ଡିସାଇଡ଼୍ କରିଥିଲୁ ଯେ ଆସିକି ଦେଖିବୁ କ'ଣ ପ୍ରକୃତରେ ଘଟଣା, ଲୋକମାନଙ୍କୁ ଜଣେଇବୁ। ଆଉ ଆଜି ଯେତେବେଳେ ଆମେ ସମସ୍ତେ ଯାଇକି ସେଠି ଦେଖିଥିଲୁ, ତିନି ଚାରିଟି ଜାଗାରେ ଆମେ ଦେଖିଥିଲୁ ଯେ ଫାଟ ହେଇଛି। ପୁରୁଣା ଫାଟ ନୂଆ ଫାଟ ସେଇଟା ଅଲଗା କଥା ହେଇପାରେ, କିନ୍ତୁ ଏତିକି ଅନୁଭବ କଲୁ ସେ ଫାଟ ଗୁଡ଼ିକ ତୁରନ୍ତ ସଜଡ଼ାଯିବା ଦରକାର, ମରାମତି ହେବା ଦରକାର। କାରଣ ଯେଉଁ ବାହାର ଯେଉଁ ଭାଇବ୍ରେସନରେ ଯେଉଁ ପ୍ରକାରର ଏଇ ଯେଉଁ ଖୋଳାଖୋଳି ହେଇକିରି ହେଉଛି, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ସେଠାରେ ତା ଉପରେ ବି ତାର ପ୍ରଭାବ ପଡ଼ୁଥିବ, ସେ ଫାଟ ଗୁଡ଼ିକ ଏଗ୍ରାଭେଟ୍ କରୁଥିବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଦ୍ୱିତୀୟତଃ, ଆପଣ ଏଠି ଯେଉଁ ଚାରିଆଡ଼େ ଚିତ୍ର ବି ମାରିଛନ୍ତି, ଡାଇଗ୍ରାମ ଦେଇଛନ୍ତି ଯେ ମହିଳାମାନଙ୍କ ପାଇଁ ପରିସ୍ରାଗାର ହଉ କିମ୍ବା ସେବାୟତମାନଙ୍କ ପାଇଁ ବିଶ୍ରାମାଗାର ହଉ, ସେସବୁର ଚିତ୍ର ଆପଣମାନେ ମାରିଛନ୍ତି।
ଚିତ୍ରରେ ଆପଣ ଦର୍ଶେଇଛନ୍ତି ଗୋଟେ ମହଲାର ଗୋଟେ ବିଲ୍ଡିଂ, କିନ୍ତୁ ପ୍ରକୃତ କ୍ଷେତ୍ରରେ ଏଠି ଯୋଉ ବିମ୍ ପଡୁଛି, ଯୋଉ ଟାଇପର ଫାଉଣ୍ଡେସନ ଦିଆଯାଉଛି, ସେ ଫାଉଣ୍ଡେସନ ଗୁଡ଼ିକ 10-12 ମହଲାର ଠାରୁ କମ୍।
1.5 ମିଟର ଗାତ। ହଁ,
ଆପଣ ଯିଏ ବି ଆସିକି ଏଇଟା ଦେଖିପାରିବ, ଏବେ ବି ଦେଖି ସେ ବିମ୍ ଗୁଡ଼ାର ସାଇଜ୍ କହିବ ଯେ ଏଇଟା ଗୋଟେ ମହଲାର ଘରଟେ ପାଇଁ ଏ ବିମ୍ ନୁହଁ। ତ ଏଠୁ ଗୋଟେ ଜିନିଷ ଜଣାପଡୁଛି, କିଛି ନା କିଛି ଜିନିଷ ଲୁଚେଇକିରି କରାଯାଉଛି, ଲୋକଲୋଚନକୁ ନ ଜଣେଇକି, ଲୋକମାନଙ୍କୁ ନ ଜଣେଇକି କିମ୍ବା ବିଭ୍ରାନ୍ତ କରିକି ଗୋଟେ ଅନ୍ୟ କିଛି ଉଦ୍ଦେଶ୍ୟ ସାଧନ ଏଥିରେ କରାଯାଉନାହିଁ, ଯାହାକୁ ଆମେ ଚାହୁଁଛୁ ସେଇଟା ସାର୍ବଜନୀନ ହଉ। କାହା ପରମିସନରେ, କୋଉ ଅଧିକାରୀଙ୍କ ଦସ୍ତଖତ ବଳରେ ଏଇ କନଷ୍ଟ୍ରକ୍ସନଟି ହେଉଛି, ତାହା ସାର୍ବଜନୀନ କରାଯାଉ, ଲୋକମାନଙ୍କୁ ବୁଝେଇ ଦିଆଯାଉ। ଆମ ପରିଆ ଯେଉଁମାନେ ଜିଜ୍ଞାସୁ ଅଛୁ ଜାଣିବା ପାଇଁ, ଆଉ ଆମେ ବି ଦୁଃଖିତ ଯେ ଏଇ ମନ୍ଦିରଟା ଆମେ ଚାହୁଁନୁ ଯେ ପୁଣି ଗୋଟେ କୋଣାର୍କ ପରିଆ ଅଧା ପ୍ଲାଷ୍ଟର ମରା ମନ୍ଦିରଟେ ହେଇକି ଠିଆ ହଉ। ଆଉ ଆଜ୍ଞା
ଜାଣିବାକୁ ଚାହିଁବି ଯେ ଯାହା ଆପଣ ଦେଖିଲେ, ଯୋଉ ଯାହା ବି ସେଠି ସ୍ଥିତି ଦେଖିଲେ ଯେ ଶ୍ରୀମନ୍ଦିରର ସ୍ଥିତି ନିଶ୍ଚିତ ଭାବରେ ଗୋଟେ ଦୁର୍ବଳ ରହିଥିବ, ତେଣୁ ଏଠି ଯୋଉ ପ୍ରକାର ନିର୍ମାଣ ହଉଛି ସେ ସ୍ଥିତିକୁ ଦୁର୍ବଳ କରିବ ନିଶ୍ଚିତ ଭାବରେ।
ତୁରନ୍ତ ଏତେ ବଡ଼ ଷ୍ଟ୍ରକ୍ଚରଟା ଯେତେବେଳେ ତିଆରି ହେଇଛି, ତାର ମୂଳଦୁଆ ନିଶ୍ଚିତ ଭାବରେ 100 ମିଟର ସେ ତାଠୁ ଅଧିକା ରହିବ, ଏଇଟା ନିଶ୍ଚିତ ଭାବରେ କଥା।
ଆହୁରି
ସେଇ ମୂଳଦୁଆ ଉପରେ ଏଇ ଯୋଉ ପ୍ରେସର ଗୁଡ଼ିକ ପଡୁଛି, ସେ ମୂଳଦୁଆଟାକୁ ଦୋହଲଉ ଆଜି ନ ହଉ, ଏଇ ଯୋଉ ମନ୍ଦିର ଧରନ୍ତୁ 100 ବର୍ଷର ଆଉ ହେଇ ରହିବା କଥା ଏମିତି ନର୍ମାଲ ଡ୍ୟୁରେସନରେ, କିନ୍ତୁ ଯୋଉ ପ୍ରକାର ଆଖି ବନ୍ଦ କରିକି ଗୋଟେ ହିଡେନ୍ ଏଜେଣ୍ଡାକୁ ଜବରଦସ୍ତ ଲୋକମାନଙ୍କ ଇଏକୁ, ଭାବନାକୁ, ଭାବାବେଗକୁ ମାନେ ଦଳି ମକଚି କରି ଯୋଉ ପ୍ରକାର ଭାବରେ ଏଇ କନଷ୍ଟ୍ରକ୍ସନ ଗୁଡ଼ିକ ଚାଲୁଛି, ଏଇଟା କେହି ବି ଦ୍ୱିମତ ହେବେନି ଯେ ଏଇଟା ଗୋଟେ ଅନ୍ୟ ଉଦ୍ଦେଶ୍ୟ ସାଧନ କରିବାକୁ, ଲୋକଙ୍କୁ ଭୁଆଁ ବୁଲେଇବାକୁ ଏ ଜିନିଷ କରାଯାଉଛି। ସେ ଜିନିଷ କରିକି ମନ୍ଦିରଟାର ମୂଳଦୁଆକୁ ବି ଏମାନେ କୁଠାରଘାତ କରିବାକୁ ପଛଉନାହାନ୍ତି। ସେଟାକୁ ଆମେ ବିରୋଧ ବି କରୁଛୁ। ମୁଁ ପର୍ସନାଲି ମୋ ଅର୍ଗାନାଇଜେସନ ବହୁତ, ମୁଁ ବି ଅନୁରୋଧ କରିବି ପୁରୀର ଯେତେ ବି ଏମିତି ସଂଗଠନ ମାନେ ଅଛନ୍ତି, ବ୍ୟକ୍ତି ବିଶେଷ ଅଛନ୍ତି, ଆପଣମାନେ ନିଜେ ଯାଆନ୍ତୁ ମନ୍ଦିର ଭିତରକୁ, ନିଜେ ଅନୁଭବ କରନ୍ତୁ ସେ ଫାଟଟାକୁ, କେତେ ବିପଦ ସେଇଟା ଦେଖନ୍ତୁ। ଆମେ ଆଟଲିଷ୍ଟ ଏତିକି ତ ମହାପ୍ରଭୁଙ୍କ ପାଇଁ ଆସିକି ଠିଆ ହେଇକି କହିପାରିବା, କାହିଁକିନା ବର୍ତ୍ତମାନ ଏପରି ଏକ ସମୟରେ ଆମେ ଉପନୀତ ହେଲୁଣି, ଯଦି ଆମେ ଏବେ ଆଖି ବୁଜିଦେବା, ଆମ ପରପିଢ଼ି ଆମକୁ ଆଉ କ୍ଷମା କରିବେ ନାହିଁ। ଜଗନ୍ନାଥ ଯେ ସବୁ ହୃଦୟର ଦେବତା, ଏମାନେ ତାକୁ ପୁରା ଗୋଟେ କଣ୍ଢେଇ କରିକି ପ୍ରୋଜେକ୍ଟ କରିକି ସାମ୍ନାରେ ମନ୍ଦିର ସାମ୍ନାଟା ହିଁ ବଢ଼ିଆ କରି ସଜେଇ ଗଛପତ୍ର ଲଗେଇ ମାର୍କେଟିଂ କରିବା ପାଇଁ ସେତକ ଖଣ୍ଡକ ଜବରଦଖଲ କରିକି ପୁରା ବଡ଼ଦାଣ୍ଡଟାକୁ, ବଡ଼ଦାଣ୍ଡର ଅର୍ଦ୍ଧାଧିକ ଜାଗା ଜବରଦଖଲ କରିକି କେବଳ ମାର୍କେଟିଂ କରିବେ। ଆମେ ୟା କରୁଛୁ ସେୟା କରୁଛୁ, ପଛପଟେ କିନ୍ତୁ ତାର ଧ୍ୱଂସ କରି ଚାଲିଛନ୍ତି। ସେଇଟା ଘୋଡ଼େଇବା ପାଇଁ ସେ ସାମ୍ନାଟାକୁ ସଜେଇଛନ୍ତି।
ନିଶ୍ଚିତ ଭାବରେ ଯୋଉ ଭଳିଆ ସ୍ଥିତି ବର୍ତ୍ତମାନ ଯାହା ରହିଲାଣି, ଯାହା କହୁଛନ୍ତି, ଏଇଟା କିଛି ଏଥିରେ କିଛି ଦୁବିଧା ମଧ୍ୟ ହବାର ନୁହେଁ ଯେ ଏତେ ବଡ ନିର୍ମାଣ ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମ୍ୟାଡାମ, ବର୍ତ୍ତମାନ ଦେଖିଲେ ଏଠାରେ ମଧ୍ୟ ଆପଣ ନିର୍ମାଣ ଦେଖିଥିବେ, ସେଠାରେ ତ ଭିତରେ ତ ଯାହା ଯାଞ୍ଚ କଲେ, ଏଠି ବର୍ତ୍ତମାନ ନିର୍ମାଣ ଦେଖିଥିବେ। ଏ ନିର୍ମାଣ କଣ, ଯୋଉ ବୋର୍ଡ ମରାଯାଇଛି 1.5 ମିଟରର ଖନନ, ତା ଉପରେ ଏଡେ ବଡ ଷ୍ଟ୍ରକ୍ଚର ଠିଆ ହେଇପାରିବ କି?
ଆଜ୍ଞା, ଆମେ ଇଞ୍ଜିନିୟର ନହେଲେ ବି ବହୁତ ଗୁଡେ ଘର ତିଆରି ଆମେ ଦେଖିଛୁ, ନିଜ ଘରର ବି ତିଆରି ହେବା ଦେଖିଛୁ। ତିନି ମହଲା ଘରରେ ବି ଏତେ ବଡ ଫାଉଣ୍ଡେସନ ପଡେ ନାହିଁ। ଏଇଟା ଗୋଟେ ମହଲାର ନିର୍ମାଣ କରୁଛନ୍ତି କହୁଛନ୍ତି, ଆମକୁ ଚିତ୍ର ଅଲଗା ଦେଖାଉଛନ୍ତି, କିନ୍ତୁ ଏ ଯୋଉ ତିଆରି ହେଇଛି, ଆମର ଭାଇନା କହିଲେ ଏଇଟା ଯେ 10 ମହଲା, ମୁଁ ତ କହିବି 20-25 ମହଲା ବୋଧେ ଏମାନେ ତିଆରି କରିଦେବେ ଆ ଉପରେ। ଏତେ ବଡ ଫାଉଣ୍ଡେସନ ଖୋଳିବା କଣ ଦରକାର ଥିଲା? ଯଦି ଆପଣ କେବଳ ଛୋଟ ଛୋଟ ଗୃହ କରିକିରି ଯାତ୍ରୀଙ୍କ ସୁବିଧା ପାଇଁକି ନିର୍ମାଣ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏତେ ଖୋଳିକି, ଏତେ ଗଭୀର ଖୋଳିକିରି ତାକୁ ଭାଇବ୍ରେଟର ଲଗେଇକି ଖୋଳିଛନ୍ତି, ଆପଣ ଏତେ ବଡ ବିମ୍ ଦଉଛନ୍ତି, ତାହେଲେ ସେଟା କେତେ ବଡ ଆପଣ ତିଆରି କରିବାକୁ ଚାହୁଁଛନ୍ତି? ଏଇଟା ଗୋଟେ ମହଲାର କାମ ନୁହଁ, ଗୋଟେ ମହଲାର କାମ ଏଇଟା ହେଇପାରିବ ନାହିଁ। ଦ୍ୱିତୀୟରେ, ଆମେ ପିଲାଦିନୁ ଜାଣିଛୁ, ପୁରୀରେ ବଢିଛୁ, ପିଲାଦିନୁ ଜାଣିଛୁ ଶ୍ରୀମନ୍ଦିର ଚାରିପାଖରେ ଆମର ଡିଜେ ବଜେଇ ପାରିବେନି, ବାଣ ଫୁଟେଇ ପାରିବେନି। କଣ ପାଇଁ କି? କାରଣ ତାର ଭାଇବ୍ରେସନରେ ଶ୍ରୀମନ୍ଦିରକୁ କ୍ଷତି ପହଞ୍ଚଉଛି। ଯଦି ସେଇ ଡିଜେ ବାଣ ଆମର ପତିତ ପାବନ ବାନାରୁ ଯଦି ଶ୍ରୀମନ୍ଦିରକୁ ବହୁତ ଗୁଡ଼େ ଆମର ଆଶଙ୍କା ଅଛି ଯେ ଶ୍ରୀମନ୍ଦିର ଧ୍ୱଂସ ହେଇଯିବ ବା ହଲିଯିବ, ଦୋହଲିଯିବ, ତାହେଲେ ଏ ଯେଉଁ ତିଆରି କରାହେଉଛି ଫାଉଣ୍ଡେସନ, ଏଥିରେ କ'ଣ କିଛି ହଉନି? ଏଏସ୍ଆଇର ଏଠି ଗୋଟେ ଫଳକ ମରା ହେଇଛି ପଶ୍ଚିମ ଦ୍ୱାରରେ, 100 ମିଟର ଭିତରେ କୌଣସି ଆପଣ କାର୍ଯ୍ୟ, ଖନନ କାର୍ଯ୍ୟ କରିପାରିବେ ନାହିଁ, ତା ପାଇଁ ଆପଣଙ୍କୁ ଏଏସ୍ଆଇ ତରଫରୁ ଆଣିବାକୁ ଅଛି। ମୋର ବର୍ତ୍ତମାନ ଦାବି ହେଉଛି ଆମ ଅନୁଷ୍ଠାନ ତରଫରୁ, ସାଇ ଭାଇ ତରଫରୁ, ଆପଣ ଆମକୁ ସେ ଅନୁମତିଟା ଦେଖାନ୍ତୁ। ଏଏସ୍ଆଇର ଅନୁମତି ଯଦି ଆମକୁ ଆପଣ ଦେଖେଇଦେବେ, ଆମେ ଏଠୁ ଚୁପଚାପ ପଳେଇବୁ।
ଯେ ଆଗାମୀ କାର୍ଯ୍ୟପନ୍ଥା, ସାଇ ଭାଇ ଅନୁଷ୍ଠାନର ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଆମେ ପ୍ରଥମେ ତ ତାଙ୍କୁ ସ୍ପଷ୍ଟୀକରଣ ମାଗିବୁ କ'ଣ ପାଇଁ ଏତେ ଖୋଳା ହେଉଛି। ଯଦି ଆପଣଙ୍କ ଘର ଗୋଟେ ମହଲା କାମ ହେଉଛି, କ'ଣ ଏତେ ଖୋଳା ହେଇକି କାମ ହେଉଛି ନା ଏକ ମହଲା ଏତିକି ବାଟ ହଉନି ନା? ତାହେଲେ ଏତେ ଖୋଳା କ'ଣ ପାଇଁ ହେଉଛି? ପ୍ରଥମେ କ'ଣ ପାଇଁ ଖୋଳା ହେଉଛି ଆମକୁ ଆଗ ଜଣାନ୍ତୁ ଯେ ଏଇ କାମ ପାଇଁ ହେଉଛି। ଏଇ ଗୋଟିଏ କାମ ଯୋଉ ଲେଖିଛନ୍ତି ସେଇଟା ତ ନୁହଁ କାମ। ଆଗ ଫଟା କାମଟା ଆଗ ସମ୍ପୂର୍ଣ୍ଣ କରନ୍ତୁ, ଏ କାମଟା ବନ୍ଦ କରନ୍ତୁ, ନହେଲେ ଆମେ ଅନଶନ ପାଇଁ ବସିବୁ।
ନିଶ୍ଚିତ ଭାବରେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଯେ ଅନେକ ଅନୁଷ୍ଠାନ ବିରୋଧ କରିଛନ୍ତି, ତା ଭିତରୁ ଆପଣ ମଧ୍ୟ ଅନ୍ୟତମ ଆସିଲେ, କିନ୍ତୁ ବହୁତ ଅନୁଷ୍ଠାନ ଏପର୍ଯ୍ୟନ୍ତ ମଧ୍ୟ ଏଠିକି ମୁହଁ ଖୋଲି ନାହାନ୍ତି। କିନ୍ତୁ ଗୋଟେ ଆପଣ ଯେତେବେଳେ ଗୋଟେ ଆସିକିରି ସମ୍ବେଦନଶୀଳ ପ୍ରସଙ୍ଗରେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି, ତେବେ କ'ଣ ଏଠି ଆପଣ ସ୍ଥିତି କ'ଣ?
ଏଠି ଦେଖିଲୁ କ'ଣ, ଶ୍ରୀମନ୍ଦିରରେ ଫାଟ ହେଇଛି, ଏଥିରେ ଆଉ ଦ୍ୱିମତ ଅଛି କି? ପ୍ରଥମେ ଆମେ ଚାହୁଁଛୁ ଏଏସ୍ଆଇ ଯେଉଁ ରିପୋର୍ଟ ଦେଇଥିଲା ତାର ଆମକୁ ସ୍ପଷ୍ଟୀକରଣ ତାକୁ ସାର୍ବଜନୀନ କରାଯାଉ। ଯେଉଁ ପରିସ୍ଥିତିରେ ଆପଣଙ୍କର ଐତିହ୍ୟ କରିଡର ତିଆରି କରୁଛନ୍ତି, ତା ଦ୍ୱାରା ମନ୍ଦିର ଉପରେ କ'ଣ ଏଫେକ୍ଟ ପଡ଼ୁଛି ତାହା ଆପଣ ଜଣାନ୍ତୁ। ନ ଜଣି ଆପଣ ଜୋର ଜବରଦସ୍ତ କେବଳ ପୁରୀବାସୀ ନୁହଁ, ସାରା ଭାରତର, ସାରା ବିଶ୍ୱର ଦେବତାଙ୍କ ମନ୍ଦିରକୁ ଆପଣ
ତୁମେ ଟିକେ ପଛପଟ ସେପଟେ ଠିଆ ହେଲେ ଗହଳିଟା ଯୋଉ
ତାହା
ଏଠି ଆସିକି ବାରଣ୍ଡା ବାରଣ୍ଡା କାହିଁକି ତୋର କ'ଣ ହେଇଯାଇଛି କଣ?
ନ କରି ଆମର ଆନ୍ଦୋଳନ।
ତୁ ଟିକେ ପଛପଟ ହେଇଗଲେ ହଇଗଲେ ତୁ ମାଛ କିନ୍ତୁ ଏଗୁଡ଼ା।
ନିଶ୍ଚିତ ଭାବରେ ଅନେକ ଯୋଉମାନେ ଆସିଲେ, ପୁରା ଟିମ୍ ଯୋଉ ଆସିଲେ, ଫ୍ୟାକ୍ଟ ଫାଇଣ୍ଡିଂ କଲେ ଏବଂ ଯାଞ୍ଚ ମଧ୍ୟ କଲେ, ଯୋଉ ଜାଗାରେ ଫାଟ ହେଇଛି ତାକୁ ଦେଖିଲେ, ଏ ଜାଗାରେ ମଧ୍ୟ ନିର୍ମାଣର ସ୍ଥିତି ଦେଖିଲେ। ଆମେ ମଧ୍ୟ ଅନ୍ୟ ପ୍ରତିକ୍ରିୟା ମଧ୍ୟ ନବା ଯେ ଆଜ୍ଞା କ'ଣ ରହିଲା ବର୍ତ୍ତମାନ ସ୍ଥିତି ତ ଆପଣ ଦେଖିଲେ, ତାକୁ ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପୁରୀ ସହରବାସୀଙ୍କ ପାଇଁ ବଡ଼ ଦେଉଳ ହେଉଛି ମୁଖ୍ୟ। ବଡ଼ ଦେଉଳ ଥିବାରୁ ଏଠି କିଛି ନାହିଁ ଆଜ୍ଞା, ମାନେ କୌଣସି ଶିଳ୍ପ ସଂସ୍ଥା ନାହିଁ, ବଡ଼ ବଡ଼ ସରକାରୀ ମାନେ ସଂସ୍ଥା ନାହିଁ, ମନ୍ଦିର ସମୁଦ୍ର ବାଲି। ଏଠି ପୁରୀ ଲୋକ ୟାରି ଉପରେ ନିର୍ଭର କରିକିରି ଚଳନ୍ତି। କିନ୍ତୁ ଯେଉଁ ପ୍ରକାର ପରିସ୍ଥିତି ହେଲାଣି, ହୁଏତ ଇଏ ମନ୍ଦିର କେତେବେଳେ ଭୁଷୁଡ଼ି ପଡ଼ିବ। ଯେତେବେଳେ ଭୁଷୁଡ଼ି ପଡ଼ିଲା ତାହେଲେ ପୁରୀବାସୀଙ୍କର ଜୀବିକା ପଳେଇବ। ତେଣୁ ମୋର ଅନୁରୋଧ, ପୁରୀବାସୀ ବି ଏକତ୍ରିତ ହୁଅନ୍ତୁ। ଆଗ ଏଇ ଯେଉଁ କନଷ୍ଟ୍ରକ୍ସନ ଚାଲିଛି, ଏ ତ ବେଆଇନ ଭାବରେ ଚାଲିଛି, ଯେଉଁ କନଷ୍ଟ୍ରକ୍ସନ ଚାଲିଛି ଏକୁ ବନ୍ଦ କରି ସେ ମନ୍ଦିରର ମରାମତି କାମ ଆଗ କରନ୍ତୁ। ଦ୍ୱିତୀୟ କଥା ହେଉଛି, ଯାହା କିଛି କରୁଛନ୍ତି, ନିୟମ ଥିଲା ତ 75 ବା 100 ମିଟର ଭିତରେ କୌଣସି କନଷ୍ଟ୍ରକ୍ସନ ହେବନି। ଯଦି କନଷ୍ଟ୍ରକ୍ସନ କରୁଛନ୍ତି, କେଉଁ ଆଇନ ବଳରେ କରୁଛନ୍ତି, ସେଇଟାକୁ ସାର୍ବଜନୀନ କରନ୍ତୁ ପୁରୀ ଲୋକଙ୍କ ପାଖରେ। ଦ୍ୱିତୀୟ କଥା ଯେ ବିକାଶ ହଉ ପୁରୀର, କିଛି କଥା ନାହିଁ, ପୁରୀର ବିକାଶ ହେବ, ପୁରୀବାସୀଙ୍କର ବିକାଶ ହେବ, ଠିକ୍, କିନ୍ତୁ ବିକାଶ ନାଁରେ ବିନାଶ କରନ୍ତୁ। ବିକାଶ ନାଁରେ ବିନାଶ ନ ହଉ, ଯାହା କିଛି ହେଉଛି ଆଇନ ଅନୁଯାୟୀ ହଉ। ଆଉ ଏଇ ଯେଉଁ ଲୁକାୟିତ ଭାବରେ କିଛି କଥାକୁ ରଖିକିରି କାମ କରି ଚାଲିଛନ୍ତି, ମୋର ଦାବି ଯେ ସେ କଥାକୁ ପୁରୀବାସୀଙ୍କୁ ସାର୍ବଜନୀନ କରାଯାଉ, ପୁରୀବାସୀଙ୍କୁ ଜଣେଇ ଦିଆଯାଉ ଯେ ଆମେ ଏଇଠି ଏ କାମ କରିବାକୁ ଯାଉଛୁ, ଏଠି ତିଆରି କରୁଛନ୍ତି ଯେଉଁ ଯାହା ତିଆରି ହେଉଛି, ଏଥିରୁ ତ ଆପଣ ଦେଖୁଛନ୍ତି ଏ ତ କେତେ ତାଲା ବିଲ୍ଡିଂ ଏଠି ଠିଆ ହେବ ତା ଠିକ୍ ନୁହେଁ। ଯାତ୍ରୀମାନଙ୍କର ସୁରକ୍ଷା ପାଇଁ, ସୁବିଧା ପାଇଁ ବା ସେବକମାନଙ୍କର ସୁବିଧା ପାଇଁ ଗୋଟେ ପରିସ୍ରାଗାର ନିର୍ମାଣ ହେବ କି ବିଶ୍ରାମସ୍ଥଳୀ ତିଆରି ହେବ, ତାହା ଦେଖାଯାଉ। ତାହେଲେ ଏଠି।
ନିଶ୍ଚିତ ଭାବରେ ଏଇ ଯୋଉ ପ୍ରତିକ୍ରିୟା ରହିଥିଲା ନିଶ୍ଚିତ ଭାବରେ ସୂଚଉଛି ଯେ କୋଉଠି ନା କୋଉଠି ଗୋଟେ ସାର୍ବଜନୀନ କରିବାର ଆବଶ୍ୟକତା ରହିଛି, ଯେ ସମସ୍ତଙ୍କୁ ଗୋଟେ ଜନମତ ନେବାର ଆବଶ୍ୟକତା ରହିଛି, ଯାହା ରହିଛି, ଯାହା କୋର୍ଟରୁ ମଧ୍ୟ ଆଦେଶ ରହିଛି ଯେ ଗୋଟେ ସାର୍ବଜନୀନ କରିବେ, ଜନମତ କରିବେ, ତାପରେ କରିବେ। କାରଣ ଶ୍ରୀମନ୍ଦିର କାହାର ନୁହେଁ, ଶ୍ରୀମନ୍ଦିର ପୁରା ଓଡ଼ିଶାବାସୀଙ୍କର କୁହନ୍ତୁ, ପୁରା ଭାରତବାସୀଙ୍କର କୁହନ୍ତୁ, ଯେଉଁ ହିନ୍ଦୁ ଧର୍ମୀୟ ବିଶ୍ୱାସର କଥା ଅଛି, ଆସ୍ଥାର କଥା ଅଛି, ସେ ସମସ୍ତଙ୍କର। ତେଣୁ ବର୍ତ୍ତମାନ ପ୍ରତିକ୍ରିୟା ଆମେ ଆଉ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ବର୍ତ୍ତମାନ ଯୋଉ ସ୍ଥିତି, ଏ ସ୍ଥିତିକୁ ଆପଣ ଦେଖି ସାରିଛନ୍ତି, ପରଖି ସାରିଛନ୍ତି, ଯେ ଆଗାମୀ ଦିନରେ ଇଏ ନିର୍ମାଣ କାର୍ଯ୍ୟ ଯଦି ଜାରି ରହିବ କ'ଣ ସବୁ ରହିବ ହବ ବୋଲି ଭାବୁଛନ୍ତି ଆପଣ?
ପ୍ରକୃତ କଥା ଆଜି ଆମେ ଆଜି ବୁଲିକି ଯାହା ଦେଖିଲୁ, ଏଠି ଖାଲି ଯେଉଁ ବାହାରେ ଯେଉଁ ପୋଷ୍ଟରଟି ମରାଯାଇଛି 1.5 ମିଟର ଖୋଳା ହେବ, କିନ୍ତୁ ଯାଇକି ଆମ ପାଖରେ ଫଟୋ ସହିତ ତାର ପ୍ରମାଣ ଅଛି। 1.5 ମିଟର ନୁହେଁ, 10 ମିଟର ଉର୍ଦ୍ଧ୍ୱ ଗାତ ଖୋଳା ହେଇଛି। ଏଇ ଗୋଟେ କନଷ୍ଟ୍ରକ୍ସନ କେବେ ବି ଗୋଟେ ଶୌଚାଳୟ କନଷ୍ଟ୍ରକ୍ସନ ନୁହେଁ। ଏ ଆପାର୍ଟମେଣ୍ଟରୁ ବି, ବଡ଼ ବଡ଼ ଆପାର୍ଟମେଣ୍ଟରୁ ବି କନଷ୍ଟ୍ରକ୍ସନ ବହୁତ ଷ୍ଟ୍ରଙ୍ଗ ଅଛି। ତାର ପ୍ଲିନ୍ଥ ଲେବୁଲଠୁ ଦେଖିବାର ଅଛି, ପାଦିଠୁ ଦେଖିବାର ଅଛି, ତା ପିଲର ସାଇଜ ଦେଖିବାର ଅଛି। ସବୁ କନଷ୍ଟ୍ରକ୍ସନର ଷ୍ଟ୍ରକ୍ଚର ହେଉଛି 30 ତାଲାରୁ ଉର୍ଦ୍ଧ୍ୱ ବି ଏଠି ବିଲ୍ଡିଂ ତିଆରି ହେଇଯିବ ଯେଉଁଭଳିଆ କନଷ୍ଟ୍ରକ୍ସନ ପଡ଼ିଛି। ମୁଖ୍ୟ କଥା ହେଲା, ଏଇ ଯାହା ବି କାମ ଚାଲିଛି ଏହା ନିଶ୍ଚିନ୍ତ ଶ୍ରୀମନ୍ଦିର ପ୍ରତି ବିପଦ ସୃଷ୍ଟି କରିବ। କିନ୍ତୁ ଗୋଟେ ଦୁଃଖ ଲାଗୁଛି, ଆମ ପୁରୀରେ ଯୋଉ କଥା ଥିଲା ପୁରୀର ମନ୍ଦିର ସୁରକ୍ଷା ଦାୟିତ୍ୱ ଆମର ସାତ ସାହି ଜାଗା ଆଖଡ଼ାରେ ପିଲାମାନେ ଯୋଉ ଭଳିଆ ଜାଗ୍ରତ ହେଇକି କାମ କରୁଥିଲେ ଆଉ ମନ୍ଦିର ସୁରକ୍ଷା ଦଉଥିଲେ, ହୁଏତ କୋଉଠି ନା କୋଉଠି ଏମିତି ଅନୁଭବ ହଉଛି ଯେ ସେ ଯୁବକମାନେ ଆଜି ନାହାନ୍ତି କି ତାଙ୍କ ଦେହରେ ଆଉ ସେ ରକ୍ତ ନାହିଁ ବୋଧେ, ପାଣି ବୋଧେ ପ୍ରବାହିତ ହଉଛି। ମନ୍ଦିର ଆଜି ଅସୁରକ୍ଷିତ, କିନ୍ତୁ ପୁରୀର ଯୁବ ସମାଜ, ପୁରୀର ସମସ୍ତ ପୁରୀ ବାସିନ୍ଦା ଆଜି ସମସ୍ତେ ଚୁପ୍। କାହା ପାଇଁ ଚୁପ୍, କାହା ସ୍ୱାର୍ଥରେ ଚୁପ୍, କାହାକୁ ଭୟ କରୁଛନ୍ତି ସେମାନେ, ଏଇଟା ବି ଜାଣି ହଉନି। ତ ନିଶ୍ଚିନ୍ତ ସମସ୍ତ ସ୍ୱର ଉତ୍ତୋଳନ କରିବା ଦରକାର, ଆଗକୁ ଆସିବା ଦରକାର, ସରକାରଙ୍କୁ ସେ ଚିଠିର ତଥ୍ୟ ଦେବା ଦରକାର। ବାହାରେ ଏଡ଼େ ଏଡ଼େ ବୋର୍ଡ ମାରିଛନ୍ତି 100 ମିଟର ଭିତରେ କୌଣସି କନଷ୍ଟ୍ରକ୍ସନ ହବା କଥା ନୁହେଁ, କିନ୍ତୁ 100 ମିଟର ତ ଛାଡ଼, 30 ମିଟର ଭିତରେ କନଷ୍ଟ୍ରକ୍ସନ ହଉଛି। ତ କାହିଁକି ବିରୋଧ ହଉନି, କାହିଁକି ପୁରୀବାସୀ ଆଗକୁ ଆସୁନାହାନ୍ତି, କାହା ଭୟରେ ଦବିକି ଆଜି ଅଛନ୍ତି, ସେଇଟା ବହୁତ ପ୍ରଶ୍ନ ମନରେ ସୃଷ୍ଟି କରୁଛି। ସମସ୍ତେ ଏକାଠି ହେଇକି ଆସନ୍ତୁ, ଏଇଠି କାମ ଆଗରେ ବସିବା, 500 ଲୋକ ବସିବା, 5000 ଲୋକ ବସିବା, ପୁରା ପୁରୀବାସୀ ବସିବା, ଏ କାମ ବନ୍ଦ କରିବେ। ଯଦି ଆଜି ବନ୍ଦ ନ କରିପାରିଲେ କାଲି ମନ୍ଦିର ଯେତେବେଳେ ଗଳି ପଡ଼ିବ, ଆମେ ଆମର ଆଗାମୀ ପିଢ଼ିକୁ ଆମେ ଉତ୍ତର ଦେଇପାରିବାନି ଯେ କାହିଁକି ଆମେ ସେ ସମୟରେ ଏଇଟାକୁ ବନ୍ଦ କରିନଥିଲୁ।
ତ ନିଶ୍ଚିତ ଭାବରେ ଯେଉଁ ଆଗାମୀ ପିଢ଼ି ରହିବ ସିଏ ନିଶ୍ଚିତ ଭାବରେ ଦାୟୀ କରିବ। ଯେତେବେଳେ ଶ୍ରୀମନ୍ଦିରର ସ୍ଥାୟିତ୍ୱ କଥା ଆସୁଛି, ଶ୍ରୀମନ୍ଦିରର ସ୍ଥାୟିତ୍ୱରେ ବର୍ତ୍ତମାନ ଇଏ ଗୋଟେ ଯେଉଁ ସୁରକ୍ଷା ପ୍ରତି ଆସିଲା ଯେ ଗୋଟେ ନିର୍ମାଣ ହେଲା, ତାହା ନୁହେଁ ଯେ ସେ ସାଙ୍ଗେ ସାଙ୍ଗେ ତାର ରୂପ ଦେଖେଇଦେବ। କିନ୍ତୁ ଯେତେବେଳେ ଆଗାମୀ ଦିନରେ ଯେତେବେଳେ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ବଡ଼ ବିପଦ ଦେଖାଯିବ, ସେତେବେଳେ କିଏ ଦାୟୀ ରହିବ? ଯେଉଁ ଟାଟା କମ୍ପାନୀ ଏଠି ବଡ଼ ବଡ଼ ମେସିନରେ ପ୍ରହାର କରୁଛି ସିଏ ଦାୟୀ ରହିବ, ନା ଯେଉଁ ରାଜ୍ୟ ସରକାର ତାଙ୍କ ଯେଉଁ ସ୍ୱର୍ଣ୍ଣିମ ପ୍ରକଳ୍ପକୁ ଏଠି ରୂପରେଖ ଦେଉଛନ୍ତି ସେମାନେ ଦାୟୀ ରହିବେ, ନା ଏଠି ଯେଉଁ ପୁରୀ ବାସୀ ରହିଛନ୍ତି କିଏ ଦାୟୀ ରହିବ? ତ ଶ୍ରୀମନ୍ଦିର ଯେହେତୁ ସମସ୍ତଙ୍କ ଆସ୍ଥାର କଥା, ବିଶ୍ୱାସର କଥା, ନିଶ୍ଚିତ ଭାବରେ ଏଠି କୋଉଠି ନା କୋଉଠି ଏଇ ଯୋଉ ନିର୍ମାଣ ରହିଛି ବେଆଇନ ନିର୍ମାଣ, ୟାକୁ ବନ୍ଦ କରିକି ଯେତିକି ଅନୁମତି ରହିଛି, ଯାହା ଆମସର ଆକ୍ଟରେ ଉଲ୍ଲେଖ ରହିଛି, ସମ୍ପୂର୍ଣ୍ଣ ଭାବରେ ତାକୁ ଫଲୋ କରିକି ଏଠି ନିର୍ମାଣ କାର୍ଯ୍ୟ କରିବାର ଜାରି ଆବଶ୍ୟକତା ରହିଛି ଏବଂ ଗୋଟେ ଜନମତ ନେବାର ମଧ୍ୟ ଆବଶ୍ୟକତା ରହିଛି। ତା ସହିତ ସାର୍ବଜନୀନ କରିବାର ରହିଛି ଯେ ପ୍ରକୃତରେ କ'ଣ ଆପଣଙ୍କ ପାଖରେ ଏନ୍ଓସି ରହିଛି, କ'ଣ ଆପଣ କାମ କରୁଛନ୍ତି।
ନାଟ ମଣ୍ଡପରେ ଫାଟ ଏବଂ ବେଆଇନ ଖବର ପ୍ରସାରଣ ପରେ ଏବେ ବିଭିନ୍ନ ସଂଗଠନ ରାଜ୍ୟ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି ଏବଂ ସମାଲୋଚନା ମଧ୍ୟ କରୁଛନ୍ତି। ଜିଲ୍ଲାପ୍ରଶାସନ, ଜିଲ୍ଲାପାଳ ଯେଉଁଭଳି ହିସାବରେ ମନମୁଖୀ ତାଙ୍କର କାର୍ଯ୍ୟ କରିଚାଲିଛନ୍ତି, କାହିଁକିନା ବଡ଼ ଖବର ପୂର୍ବରୁ ମଧ୍ୟ ସନ୍ଦେହ କରୁଥିଲା ଯେ ଯେଉଁଭଳି ହିସାବରେ 100 ମିଟର ଭିତରେ, 100 ମିଟର ଭିତରେ ଯଦି ଏଭଳି ବଡ଼ ବଡ଼ ଗାତ ଖୋଳାଯାଏ, ବଡ଼ ବଡ଼ ମେସିନ୍ ଲଗାଯାଏ, ଖନନ କରାଯାଏ, ବଡ଼ ଦେଉଳକୁ ବିପଦ ଦେଖାଯିବ, ବଡ଼ ଦେଉଳକୁ ବଡ଼ ବିପଦ ଆସିବ। କିନ୍ତୁ ଏହା ସତ ହୋଇଛି ଏବଂ ନାଟ ମଣ୍ଡପରେ ଫାଟ ସୃଷ୍ଟି ହୋଇଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବଡ଼ ଖବର ଟିମ୍ ପହଞ୍ଚିଥିଲା ନାଟ ମଣ୍ଡପରେ, ବଡ଼ ଦେଉଳରେ ଦେଖିଥିଲା ଯେ ସେଠାରେ ପ୍ରକୃତରେ ଫାଟ ସୃଷ୍ଟି ହୋଇଛି ଏବଂ ଆସିକିରି ରାଜ୍ୟ ସରକାରଙ୍କୁ କହିଥିଲା ଏ ବାବଦରେ ଆପଣ ସଚେତନ ହୁଅନ୍ତୁ, କାମକୁ ବନ୍ଦ କରନ୍ତୁ, ଯେଉଁ ନିୟମ ରହିଛି, ଯେଉଁ ନୀତି ନିୟମ ରହିଛି ଏବଂ ସେ ହିସାବରେ କାର୍ଯ୍ୟ କରାଯାଉ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ବଡ଼ ବଡ଼ ଗାତ ଖୋଳାଯାଇଥିଲା ତା ଉପରେ ବାଲି ମଧ୍ୟ ପୋତା ଯାଇଥିଲା ଏବଂ ବଡ଼ ଖବର ପ୍ରସାରଣ ପରେ ବିଭିନ୍ନ ସଂଗଠନ ମଧ୍ୟ ସେଠାକୁ ଯାଇ ସ୍ଥିତି ପରଖିଛନ୍ତି ଏବଂ ପୁରୀର ଯେଉଁ ସାଇ ଭାଇ ସ୍ଥିତି ପରଖିଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି।